ସରକାରୀ କାର୍ଯ୍ୟାଳୟରେ କାଗଜପତ୍ର କେତେ ସୁରକ୍ଷିତ, ତାହା ଏହି ଚିତ୍ର ଦେଖି ଜାଣିପାରୁଥିବେ। କାଠ ଆଲମାରିରେ ଉଇ ଲାଗିଯାଇଛି। ଉଇ ଚରିଯାଇଛନ୍ତି ଗୁରୁତ୍ୱପୂର୍ଣ୍ଣ ଫାଇଲ୍, ସବୁ ମାଟି ହୋଇଯାଇଛି। ଏ ହେଉଛି କୃଷ୍ଣପ୍ରସାଦ ବ୍ଲକ କାର୍ଯ୍ୟାଳୟର ଚିତ୍ର। ଆଲମିରା ଉପରେ ଲେଖା ହୋଇଛି ବିଡିଓ କୃଷ୍ଣପ୍ରସାଦ, ଆଉ ତାରି ଭିତରେ ରହିଛି ବ୍ଲକର ଅନେକ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର। ସବୁ ଫାଇଲ୍ ଉଇ ଖାଇ ନଷ୍ଟ କରିସାରିଛନ୍ତି।
ଯଦିଓ କେଉଁଠି ଅନୟୁଜ୍ଡ ଘରରେ କେଉଁଠି କ'ଣ ଥିବ, ଭେରି ଓଲ୍ଡ ଫାଇଲ୍ସ ହେଇଥିବ ବୋଧହୁଏ, ଆମେ ତାକୁ ଦେଖିଦେବୁ କେଉଁ ଫାଇଲ୍ ଗୁଡ଼ା। କିନ୍ତୁ ଆମେ ଯେତିକି ଆମର ଯାହା ଷ୍ଟକ୍ ଇଏରେ ନେବାର ଅଛି, ଆମର ଯେଉଁଟା କରେଣ୍ଟ ଆଉ ୟୁଜ୍ ଫାଇଲ୍ ଯେଉଁଟା ରିକ୍ୱାରମେଣ୍ଟରେ ଅଛି, ଆମେ ତାକୁ ସେଫ୍ କଷ୍ଟଡ଼ିରେ ରଖିଛୁ।
ସବୁ ଦେଖି ବି ଚୁପ୍ ବସିଛନ୍ତି ବ୍ଲକ ଅଧିକାରୀ। ନା ଉଇ ପାଇଁ କୌଣସି କୀଟନାଶକ ସିଞ୍ଚନ କରାଯାଉଛି, ନା ଫାଇଲ୍ଗୁଡ଼ିକୁ ସୁରକ୍ଷିତ ଜାଗାକୁ ସ୍ଥାନାନ୍ତର କରାଯାଉଛି। ପୂର୍ବରୁ ଲୋକଙ୍କ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଫାଇଲ୍ ସହ ଅନେକ ଫାଇଲ୍ ଉଇ ଖାଇଯାଇଥିଲା। ସେଥିରୁ କିଛି ଶିଖିପାରିନାହାନ୍ତି ବ୍ଲକ ପ୍ରଶାସନ।
ଭେରି ଓଲ୍ଡ ଫାଇଲ୍ସ ଯେଉଁଗୁଡ଼ାକର ଆଉ କୌଣସି ୟୁଜ୍ ନଥିବ, ସେମିତିଆ ଯଦି କେଉଁ ଆଲମାରିରେ ଥିବ ଏବଂ ତାକୁ ଯଦି ୟୁଭି ଲାଗିଯାଇଥିବ, ସେଗୁଡ଼ାକ ଆମେ ଦେଖିବୁ। ଯଦି ସେଗୁଡ଼ାରେ କିଛି, କାରଣ ଆମର ଯେଉଁଗୁଡ଼ାକ ଭେରି ଓଲ୍ଡ ଫାଇଲ୍ ଭିତରେ ଯେଉଁଗୁଡ଼ାକ ଥିଲା ପର୍ସନାଲ୍ ଫାଇଲ୍ସ, ତାକୁ ଆମେ ସେଫ୍ କଷ୍ଟଡ଼ିରେ ରଖିଛୁ।
କୃଷ୍ଣପ୍ରସାଦ ବ୍ଲକ କାର୍ଯ୍ୟାଳୟର ଅଧିକାରୀ ଓ କର୍ମଚାରୀଙ୍କ ଖାମଖିଆଲି ମନୋଭାବ ପାଇଁ ଲୋକଙ୍କ ମନରେ ଅସନ୍ତୋଷ ଦାନା ବାନ୍ଧୁଛି। ଏ ଉଇଖିଆ କାଗଜପତ୍ରରେ ଅନେକ ଦୁର୍ନୀତିକୁ ଲୁଚାଇବା ପାଇଁ ଉଦ୍ୟମ କରାଯାଉଥିବା ସନ୍ଦେହ କରାଯାଉଛି। କୃଷ୍ଣପ୍ରସାଦରୁ ଜିନୁ ପଲାଇଙ୍କ ରିପୋର୍ଟ, କନକ ନ୍ୟୁଜ୍।